ଦେଖ, ସେ କଣ କହୁଛି 11 ନମ୍ବରରେ? ସେ କହୁଛି ଯେ କଣ ନା ଗୋଟେ ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ 1 1 ଓ AB ଓ BC ବାହୁ ଦ୍ୱୟର ମଧ୍ୟ ବିନ୍ଦୁ ଯଥାକ୍ରମେ ଡି ହେଲା -1 -2, ଇ ହେଲା 3 2 ହେଲେ ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କର। ତାର୍ଥ ବି ଆଉ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତା ସାଙ୍ଗରେ କଣ କହୁଛି ନା ABC ତ୍ରିଭୁଜର କ୍ଷେତ୍ରଫଳ। ତ ସ୍ଥାନାଙ୍କ ବାହାରି ପଡ଼ିଲେ କ୍ଷେତ୍ରଫଳ ବାହାରି ପଡିବ କି ନାଇଁ? ତ ସେ କହୁଛି ଗୋଟେ ତ୍ରିଭୁଜ ଦେଇଛି, ହେଲା। କୋଉ କୋଉ ତ୍ରିଭୁଜ ନା ABC ତ୍ରିଭୁଜରେ ଏ ବିନ୍ଦୁର ସ୍ଥାନ ଦେଇଦେଲା କେତେ? 1 1, ହେଲା। ଆଉ କଣ କହୁଛି ନା AB ଆଉ AC ଏଇ ଯୋଉ ବାହୁ ଦିଟା ରହିଲା, ଆଙ୍କର ମଝି ବିନ୍ଦୁ ଦେଇ ଦେଇଛି। ଆଙ୍କର ମଝି ବିନ୍ଦୁର ମୂଲ୍ୟ ଦେଇ ଦେଇଛି। କଣ କଣ ଦେଇଛି? ଯଥାକ୍ରମେ ଡି ଦେଇଛି ଗୋଟେ, ଆଉ ଗୋଟେ କେତେ ଦେଇଛି ନା ଇ ଦେଇଛି। ତ କେତେ କେତେ ଡି ହେଲା? କେତେ ଡି ହେଲା? -1 -2। ଇ ହେଲା କେତେ? 3 2। ତ ଏଇ ଯୋଉ ଦିଟାଙ୍କ ବିନ୍ଦୁ ଦେଲା, ଆମକୁ ବି ବିନ୍ଦୁ ବାହାରି କରିବା, ତାପରେ ସି ବିନ୍ଦୁ ବାହାରିବା, ତାପରେ ଯାଇ କ୍ଷେତ୍ରଫଳ ବାହାରି କରିବା। ତ ଆମେ ବି ବିନ୍ଦୁକୁ ମନେକର ନେଇଯିବା ଗୋଟେ କଣ x2 y2। C ବିନ୍ଦୁକୁ ନେଇଯିବା x3 y3। ତ x3 y3 ଆଉ x2 y2 ର ମୂଲ୍ୟ ବାହାରି କରିଦବା। ତ ଆମେ କଣ କଣ ଦେଇଛି ଆଗ ଦେଖିବା। ABC ତ୍ରିଭୁଜରେ, ABC ତ୍ରିଭୁଜ ABC ରେ ଏ ବିନ୍ଦୁ ଦେଲା କେତେ? 1 1, ହେଲା। ଆଉ କଣ କହୁଛି ନା ଡି ମଧ୍ୟ ବିନ୍ଦୁ ଦେଇଦେଲା କଣ AB ରେ ଡି କଣ ମଧ୍ୟ ବିନ୍ଦୁ। ମଧ୍ୟ ବିନ୍ଦୁର ମୂଲ୍ୟ କେତେ ଦେଇଦେଲା? -1 -2, ହେଲା। ଯଦି -1 -2 ଦେଲା, ତାହେଲେ ଆମେ କଣ କରିବା? ମଧ୍ୟବିନ୍ଦୁ କାହାକୁ କହିବା? ଦେଖ, AB ରେ ସେ କଣ କହୁଛି ନା ମନେକର ବି ବିନ୍ଦୁ ସମାନ କେତେ ନା x2 y2 ନେଇଗଲେ କି ନାଇଁ? ତ ମଧ୍ୟବିନ୍ଦୁ ଦେଇଛି ମାନେ 1 plus x2 by 2 is equal to କେତେ ନା -1 କି ନାଇଁ? ତ ଏଠି 1 plus x2 is equal to -2, x2 is equal to -2 minus 1। ତ x2 ର ମୂଲ୍ୟ କେତେ ବାହାରି ପଡ଼ିଲା? -3, ହେଲା। ସେମିତି ଆମେ ଆଉ କଣ କରିବା ନା y ର ମୂଲ୍ୟ ବାହାର କରିପାରିବା। କେତେ ନା 1 plus y2 by 2 is equal to କେତେ ନା -2 କି ନାଇଁ? ତ ଏଠି କେତେ ହେଇଯିବ ନା 1 plus y2 is equal to 2 ଦୁଗୁଣେ 4, minus 4। Y2 is equal to minus 4 minus ଏପଟକୁ ଗଲେ 1 ହେଇଯିବ। ତ y2 ର ମୂଲ୍ୟ ବାହାରି ପଡ଼ିଲା -5। ତା ଅର୍ଥ ବି ବିନ୍ଦୁର ମୂଲ୍ୟ, ବି ବିନ୍ଦୁର ମୂଲ୍ୟ ବା ସ୍ଥାନ କେତେ ହେଇଯିବ? -3 -5। ଆମେ ଏଇଟା ପାଇଗଲେ ନାଇଁ କି? -3 -5 ହେଲା। ତାପରେ ସି ବିନ୍ଦୁକୁ ଯିବା କି ନାଇଁ? ସି ବିନ୍ଦୁରେ ସି ବିନ୍ଦୁ ଗଲେ କଣ ଏସି କି ଯିବା। ଏସି ରେ ଇ ମଧ୍ୟ ବିନ୍ଦୁ କେତେ ଅଛି? 3 2, ହେଲା। ମଧ୍ୟବିନ୍ଦୁ 3 2। ମନେକର ଏଟା ସି ବିନ୍ଦୁଟି ନାଇଁ କି? ସି ବିନ୍ଦୁଟି ସମାନେ କେତେ ହବ? x3 y3। ତ ଏଇ ବିନ୍ଦୁଟା ଆମେ ବାହାର କରିଦେବା ଏଠି ନାଇଁ କି? x3 y3 ହେଲେ, ଯଦି x3 y3 ହେଲା, ଆମେ କଣ କଣ ହେଇପାରିବ? କୋଉ କୋଉ ବିନ୍ଦୁ ନା ଏଇ ଯୋଉ ଏ ବିନ୍ଦୁ ଆଉ ବି ବିନ୍ଦୁର ଯୋଗଫଳ କି ନାଇଁ? ତା ଅର୍ଥ ହେଇଯିବ କେତେ ନା x3 plus 1 by 2 is equal to କେତେ ହବ? 3 ହେଇଯିବ କି ନାଇଁ? Is equal to 3 ହେଲା। ଆଉ କଣ ଏଠି ହେଇଯିବ କେତେ ନା x3 plus 1 is equal to 3 ଦୁଗୁଣେ 6। x3 is equal to କେତେ ହେଇଯାଉଛି? କେତେ? 6 ରୁ 1 ଯିବ ହରି, ତ x3 ର ମୂଲ୍ୟ ବାହାରି ପଡିଲା 5। ତାପରେ y3 plus 1 by 2 is equal to କେତେ ନା 2 କି ନାଇଁ? ବୁଝିପାରିଲେନି ତ? Y3 plus 1 is equal to 2 ଦୁଗୁଣେ 4। Y3 is equal to କେତେ ନା 4 minus 1, 4 minus 1। Y3 is equal to କେତେ? 3। ତ ଆମକୁ ସି ବିନ୍ଦୁ ବି ମିଳିଗଲା ନାଇଁ କି?
ସି ବିନ୍ଦୁ ସମାନ କେତେ ହେଇଗଲା? 5 3। ଏଇଟା ହେଲା କେତେ? 5 3। ତ ଆମକୁ ସି ବିନ୍ଦୁ ମିଳିଲା, ଏଠି ବି ବିନ୍ଦୁ ମିଳିଲା। ଆଗରୁ ଏ ବିନ୍ଦୁ ଫାଷ୍ଟ ଦେଇଛି କି ନାଇଁ? ଏ ବିନ୍ଦୁର ମୂଲ୍ୟ ଦେଇଛି। ତ କ୍ଷେତ୍ରଫଳ ବାହାର କରିବା କି ନାଇଁ? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନେ ସୂତ୍ର ଆମେ ଜାଣିଛେ କଣ ନା 1/2 କି ନାଇଁ, x1 into y2 minus y3 plus x2 into y3 minus y1 plus, ତଳକୁ ଲେଖିଦଉଛି ହେଲା, plus x3 into y1 minus y3 ହେଲା। ତ ଏଠି ଆମେ ଏଠି ନେଇଯିବା 1 ଟର୍ମ, ଏଟା 2 ଟର୍ମ, ଏଟା 3 ଟର୍ମ ନେଇକି ବାହାରି କରିଦବା ହେଲା। ତ is equal to କ୍ଷେତ୍ରଫଳରେ କେତେ ହଉଛି ଦେଖ, 1/2 into x1 ବେଲେ କେତେ ନା 1 କି ନାଇଁ, ଇଣ୍ଟୁ y2 ବେଲେ 2 ଟର୍ମ କୋଉଟା ନେଇଛି ଏଇଟା, ତ -5 କି ନାଇଁ? ତାପରେ minus y2 minus y3 ବେଲେ 3, ଏଟା ଗୋଟେ ଗଲା। ତାପରେ x2 ବେଲେ ଏଇଟା -3 ଇଣ୍ଟୁ y3 ବେଲେ 3 ମାଇନସ୍ y1 ବେଲେ 1, ତାପରେ ପ୍ଲସ୍ x3 ବେଲେ 5 କି ନାଇଁ, ଇଣ୍ଟୁ y1 ବେଲେ 1 ମାଇନସ୍ y3 ବେଲେ -3, ମାଇନସ୍ ଖାଲି 3 ନାଇଁ କି? ଏଟା y2, y3 ନୁହଁ। y2 ହେଇଗଲେ କେତେ ହଉଛି? ମାଇନସ୍ ଅଫ -5, ଜାଣିପାରିଲେନି ତ? ମାଇନସ୍ ଅଫ -5 ହେଲା। ତାପରେ is equal to କେତେ ସଲ୍ଭ କରିଦବା, 1/2 ଇଣ୍ଟୁ କାର୍ଡିନାଲିଟି ରହିବ, ଏକରେ ଗୁଣିବା କେତେ? ମାଇନସ୍ ହେଇଗଲେ -8 କି ନାଇଁ, ପ୍ଲସ୍ -3ରେ କେତେ ଗୁଣନ କରିବା ଗଲେ ହେରି 2 ନାଇଁ କି, 3 2 ଗଲେ 1 ନାଇଁ କି, ଏବେ 2 1 ଗଲେ 2, ପ୍ଲସ୍ 5 ଇଣ୍ଟୁ ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 6 ନାଇଁ କି? ତାକୁ ଗୁଣନ କରିଦିଅ, କେତେ ହଉଛି? 1/2 ଇଣ୍ଟୁ କେତେ ହଉଛି ଏଟା? 8 କେ 8, ମାଇନସ୍ 8, ଇଏ ହେଇଯାଉଛି 6, ମାଇନସ୍ 6, ଇଏ ପ୍ଲସ୍ ହେଇଯାଉଛି 6 5 30 ହେଲା। Is equal to 1/2 into କେତେ ହେଇଗଲା? ଆଗକୁ ଯୋଗ ଗୁଣନ କରିଦିଅ, କେତେ ହଉଛି? ଏଇଗୁରା ମିଶ୍ରଣ କରିଦିଅ, କେତେ? 8 6 14, 14 6 ଗଲେ 16 କି ନାଇଁ? 16 କାଟିଦେଲେ 8, 8 କଣ ଦେଇଛି କି ସେମି ଫେମି ନାଇଁ, ବର୍ଗ ଏକକ ହେଲା। ଦେଖ, ସେ କଣ କହୁଛି ନା ତିନିଟା ବିନ୍ଦୁ ଦେଇଦେଇଛି, ବିନ୍ଦୁ ତ୍ରୟ ଏକ ରେଖାରେ ଅବସ୍ଥିତ। ଏକ ରେଖାରେ ଅବସ୍ଥିତ ମାନେ ତା କ୍ଷେତ୍ରଫଳ 0 ହେଇଯିବ କି ନାଇଁ? ଏକ ରେଖାରେ ଅବସ୍ଥିତ, ସେ କହୁଛି ବିନ୍ଦୁ ତ୍ରୟ ଏକ ରେଖାରେ ଅବସ୍ଥିତ, ତା ଅର୍ଥ କଣ ହେଇଯିବ? ଆଗ ବିନ୍ଦୁ ଗୁଡାକ ଲେଖିଦବା, ଆଉ କଣ କରିବା? ବିନ୍ଦୁ ଗୁଡାକ ଲେଖିଦବା, କଣ କଣ ଦେଇଛି ବିନ୍ଦୁ ଗୁଡାକ। x1 କେତେ ହେଇଯିବ? 3, y1 is equal to 0 କି ନାଇଁ? ତାପରେ x3 is equal to, x2 is equal to 5, y2 is equal to 1, x3 is equal to p, y3 is equal to p ହେଲା। ତାପରେ କଣ କରିବା ନା ବିନ୍ଦୁ ତ୍ରୟ ଏକ ରେଖାରେ ଅବସ୍ଥିତ ନାଇଁ କି? -1 ଦେଇଛି, ହଁ ଧନ୍ୟବାଦ, -1 ନାଇଁ କି? ତାପରେ ବିନ୍ଦୁ ତ୍ରୟ ଏକ ରେଖୀୟ ହେଲା। ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to 0 କି ନାଇଁ? କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କଣ ନା half into x1 into y2 minus y3 plus x2 into y3 minus y1 plus x3 into y1 minus y2 ହେଲା। ତ is equal to 0 ପକେଇ ଦିଅ, ୟାର ମୂଲ୍ୟ ଗୁଡ଼ିକ ପକେଇ ଦିଅ। x1 ହଉଛି କେତେ? 3 ଇଣ୍ଟୁ y2 ହେଲା -1, y3 ହେଲା p କି ନାଇଁ?
ପ୍ଲସ୍ x2 ହେଲା କେତେ? 5 ଇଣ୍ଟୁ y3 ହେଲା p minus y1 ହେଲା 0, ପ୍ଲସ୍ x3 ହେଲା କେତେ? P y1 ହେଲା 0, y2 ହେଲା minus 1, minus of minus 1 is equal to 0। ହେଲା, ଏଇ 1 ବାଇ 2 ଟା ଏପଟକୁ ଗଲେ ଗୁଣନ ହେଇଯିବ, ଏଟା ଏପଟକୁ ନେଇଯାଅ କି ନାଇଁ? ଏଠି ଆଉ କଣ କଣ ରହିଲା ନା, ଏଠି ୟାକୁ ଗୁଣନ କଲେ ମାଇନସ୍ 3, ୟାକୁ ଗୁଣନ କଲେ ମାଇନସ୍ 3p, plus ଏଟା 5p କି ନାଇଁ? ତାପରେ ପ୍ଲସ୍ ଏଟା କେତେ ହେଇଗଲା ନା, ଏଟା ମାଇନସ୍ ପ୍ଲସ୍ କଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲେ p ରେ 1 ଗୁଣିଲେ p is equal to 0 into 2, 2 ଏପଟକୁ ନେଇଯାଇଛେ ନାଇଁ କି? ତାପରେ ଦେଖ, ସଂଖ୍ୟାକୁ ମିଶେଇ ଦିଅ ଆଉ p କୁ ମିଶେଇ ଦିଅ। P ହେଇଗଲେ କେତେ ହଉଛି? 5p ଏକ 6p ହେଲା। 6p ରୁ 3p କଟିଯିବ ନାଇଁ କି? 3p ଗଲେ ଏରି ଆଉ ରହିଲା କେତେ? 3p। ଏ ସଂଖ୍ୟା ଆଉ ନାହିଁ ବୋଧେ ନାଇଁ କି? ସଂଖ୍ୟା ହେଲା କେତେ? Minus 3 is equal to 2 କୁ 0 ରେ ଗଲେ 0। ତାପରେ 3p is equal 3p minus 3 is equal to 0 ହେଲା। 3p is equal to ଏପଟକୁ ଗଲେ ପ୍ଲସ୍ ହେଇଯିବ 3, p is equal to 3 by 3, କଟିଗଲେ କେତେ? 1 ନାଇଁ କି? ତା ଅର୍ଥ p is equal to କେତେ ବାହାରିଲା? 1। କଣ ବାହାର କରିଛି? P ର ମୂଲ୍ୟ ନିର୍ଣ୍ଣୟ କର। P is equal to 1 ବାହାରି ପଡିଲା। ହେଲା, ଏବେ ତିନିଟା ବିନ୍ଦୁ ଦେଇ ଦେଇଛି ନାଇଁ କି? କି କହୁଛି ଏକ ରେଖୀୟ କି ନାଇଁ? ଏକ ରେଖୀୟ ହେଲେ କଣ? କ୍ଷେତ୍ରଫଳ is equal to 0। ତ ଏଠି x1 is equal to କେତେ ହେଇଗଲା ଦେଖ ନା, p, y1 ଦେଇଦେଲା 2p, x3 ଦେଲା, x2 ଦେଲା 3p, ଆଉ y2 ଦେଲା 3p, x ବୋଲେ x3 is equal to 3, y3 ହେଇଗଲା 1। ତ ଏଠି କଣ କହିଛି? ବିନ୍ଦୁତ୍ରୟ ଏକ ରେଖୀୟ। ଏକ ରେଖୀୟ ହେଲେ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, 1 by 2 into x1 into y2 minus y1 plus x2 into y3 minus, sorry, ଏଟା x2 minus y2 minus y3, x3 minus y3 minus y1 କି ନାଇଁ? Plus x3 into y1 minus y2 ର is equal to 0 ନାଇଁ କି? ତ ମୂଲ୍ୟ ପକେଇ ଦିଅ, କେତେ ହଉଛି? X1 ବେଲେ କେତେ? P into y2 ବେଲେ 3p minus y3 ବେଲେ 1, ତାପରେ ପ୍ଲସ୍ x2 ବେଲେ 3p, y3 ବେଲେ y1 minus y1 ବେଲେ 2p, plus x3 ବେଲେ 3 into y1 ବେଲେ 2p minus 3p is equal to 0। ଏଇ 1 by 2 ଏପଟକୁ ଧରି ନବା କି ନାଇଁ? ତାପରେ ଏଇଟା କେତେ ହଉଛି ଦେଖ, p କି p ଗୁଣିଲେ କେତେ ହଉଛି? 3p ର ସ୍କୋୟାର ମାଇନସ୍ p plus ଏଠି 3p, ଏଠି ଗୁଣିଲେ କେତେ ହଉଛି? ମାଇନସ୍ 3 ଦୁଗୁଣେ 6 p square plus ଏଟା 3 ଗୁଣିଲେ 3 ଦୁଗୁଣେ 6 p। ଏଟା ଗୁଣନ କରିଦିଅ, 3 ଗୁଣନ p ରୁ 2p ପଳେଇଲେ ମାଇନସ୍ p କି ନାଇଁ, is equal to 0 ଗୁଣନ 2। ଦେଖ, 3p ଅଛି ଏଠି, ଏଠି 6p ନାଇଁ କି? ଆରେ ବୁଝିପାରିଲେନି ତ? ଏଟା 6p ପଳେଇଲେ କେତେ ହଉଛି? ମାଇନସ୍ 3p square ରହୁଛି କି ନାଇଁ? ଏଠି ମାଇନସ୍ p ଅଛି, ଏଠି କେତେ ଅଛି? ଆଉ ଗୋଟେ ଅଛି ପ୍ଲସ୍ 3p, ଏଟା ହେଇଯିବ minus 3p is equal to 0। ତାପରେ କେତେ ହଉଛି ନା ମାଇନସ୍ 3p, ଏଠି ପ୍ଲସ୍ 3p minus 3p କଟିଗଲା, minus p is equal to 0 ହେଲା। 3p ଗଲେ କେତେ ହଉଛି? ଆରେ ମାଇନସ୍ 3p ଗଲେ କେତେ ହଉଛି? ମାଇନସ୍ 4p ର କାର୍ଡିନାଲିଟି is equal to 0। ତା ଅର୍ଥ 4p is equal to 0, p is equal to 0 by 4 is equal to 0। ତ p ର ମୂଲ୍ୟ କେତେ ହେଲା? 0।
ତ is equal to ଏଟା ହେଲା କେତେ ନା ମାଇନସ୍ 3p ଅଛି, ଗୋଟେ p common ଆଣି ହାରି କି ନାଇଁ? ମାଇନସ୍ p ଗୋଟେ କମନ ଆଣ। କମନ ଆଣିଲେ କଣ ରହିଲା? ଏଠି ରହିଲା 3p minus minus 1 ନାଇଁ କି? ମାଇନସ୍ 1 କି ପ୍ଲସ୍ 1? ମାଇନସ୍ p common ଆଣିଛେ ଏଠି, ପ୍ଲସ୍ 1 ର କାର୍ଡିନାଲିଟି is equal to 0। ତ କେତେ ହବ? ୟାର କାର୍ଡିନାଲିଟି ବାହାରି କରିଦେଲେ, କାର୍ଡିନାଲିଟି ବାହାରି କଲେ p minus ଟା ପ୍ଲସ୍ ହେଇଯିବ, p into 3p plus 1 is equal to 0। ତ ଏଠି ଦିଟା ଉତ୍ତର ଆସିବ, p is equal to 0 ଆସିବ ଓ 3p plus 1 is equal to 0। ତ ଏଟା p is equal to ଗୋଟେ 0 ବାହାରିଲା, ଆଉ ଗୋଟେ 3p is equal to ଏଟା ଏପଟକୁ ଗଲେ ମାଇନସ୍ 1 ହେଲା କି? 3p is equal to p is equal to 3 ଏପଟକୁ ଗଲେ ହରଣ ହେଇଯିବ, ମାଇନସ୍ 1 ବାଇ 3। ତ ମାଇନସ୍ 1 ବାଇ 3 କଣ ହବ? କ୍ଷେତ୍ରଫଳ ନୁହେଁ କି ନାଇଁ? ତ ଏଠି p ଯଦି କଣ ହବ ନା p ର ମୂଲ୍ୟ ଗୋଟେ ମାଇନସ୍ 1 ବାଇ 3 ଆଉ ଗୋଟେ 0। ତ p is equal to ଗୋଟେ 0 ବାହାରୁଛି ଆଉ ଗୋଟେ କେତେ? ମାଇନସ୍ 1 ବାଇ 3 ହେଲା। ଏକତ୍ର କଣ ଏକ ବିନ୍ଦୁ ହେଲେ କି ନାଇଁ x ର ମୂଲ୍ୟ ବାହାର କରିବା। ବିନ୍ଦୁ ତ୍ରୟ କଣ ଏକ ରେଖୀୟ। ତା ଅର୍ଥ ଏଠି x1 is equal to x, y1 is equal to କେତେ? Minus 1, x2 is equal to 2, y2 is equal to minus 1, x3 is equal to 2, y3 is equal to 1। ଦେଖ, ଟିକେ କୋଶ୍ଚିନ୍ ଚେକ୍ କରିଦିଅ ହେଲା। ବିନ୍ଦୁ ତ୍ରୟ ଏକ ରେଖୀୟ ହେଲା। ଏକ ରେଖୀୟ ହେଲେ କ୍ଷେତ୍ରଫଳ is equal to, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ 0 ହେଇଯାଉଛି। 0 ହେଲେ କ୍ଷେତ୍ରଫଳ ସୂତ୍ର ପକେଇଦବା, 1 ବାଇ 2 ଇଣ୍ଟୁ କେତେ ନା x ର x1 into y2 minus y1 plus x2 into y3 minus y1 plus x3 into y1 minus y2 ହେଲା, is equal to 0 ହେଲା। ତାପରେ କଣ କରିବା ଆମେ ନା ହାଫ ହେଲା କି ଏଇଟା କଣ କରିବା ନା ଏଟା x1 ର ମୂଲ୍ୟ ପକେଇଦବା। x1 କେତେ? X into y2 minus 1 minus of y3 ହେଲା 1 ହେଲା। ତାପରେ ଏଟା କେତେ ହଉଛି? X3, x2 ଟା କେତେ? x2 ଟା ହଉଛି 2 into y3 ହେଇଯାଉଛି କେତେ? 1 minus y1 ହଉଛି minus of 1, plus x3 ଟା ହଉଛି କେତେ ନା 2 into y1 ଟା କେତେ ନା y1 ଟା ହଉଛି minus 1 minus 1 କି ନାଇଁ, is equal to 0। ତାକୁ ସଲଭ କରିଦିଅ। ଏଇ ଦୁଇଟା ଏପଟକୁ ଗଲେ ଗୁଣନ ହେଇଯିବ। ଏଠି କଣ ରହିଲା? Minus 1 minus 1 minus 2 ହେଇଗଲା, ମାଇନସ୍ 2x କି ନାଇଁ? ପ୍ଲସ୍ ଏଟା ମାଇନସ୍ 1 ପ୍ଲସ୍ 1 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2। ତ ଏଠି 2 ଇଣ୍ଟୁ 2, ଏଠି 2 ଇଣ୍ଟୁ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ କଟିଗଲା, ତ ଏଠି ଇଣ୍ଟୁ 0 ହେଇଯାଉଛି କି ନାଇଁ? ତ is equal to 0 into 2 କରିଦେବା। ଏଇ 2 ଟା ଏପଟକୁ ନେଇଯାଇଛେ କି ନାଇଁ? ତାପରେ ଏଠି କେତେ ହଉଛି ଦେଖ, ଏଠି ମାଇନସ୍ 2x plus ଏଠି ହେଇଗଲା 4 କି ନାଇଁ? ତାପରେ ପ୍ଲସ୍ 0 ର କାର୍ଡିନାଲିଟି is equal to 0। ତ ଏଠି କେତେ ହେଇଯାଉଛି ଦେଖ, ଏଠି ହେଇଗଲା minus 2x plus 4 is equal to କେତେ? 0। ତ 2x ଟା ଏପଟକୁ ପଳେଇଲେ ପ୍ଲସ୍ ହେଇଯିବ, 2x is equal to 4, x is equal to 4 by 2, କଟିଗଲେ କେତେ ହେଇଗଲା? 2। ତ x ର ମାନ କେତେ ବାହାରି ପଡିଲା? X is equal to 2 ହେଲା।